ଏଇ ଗୁଡ଼ାକ ନେଇକି କଣ୍ଟା ବାଡ଼ ଯେଉଁଠିକି ବି ଯାଇପାରିବେ। ଲଉଡ଼ୁ।
इससे बेटर गू खा लेता।
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଆସି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମୋଟୋ ବ୍ଲଗକୁ। ସରି, ଆଜିକା ଭିଡ଼ିଓ ମୋଟୋ ବ୍ଲଗ ଉପରେ ଯାଉନି, ଆଜିକା ଭିଡ଼ିଓ ଆମର ଅନବକ୍ସିଂ ଉପରେ ଯାଉଛି। ତ ବହୁତ ସାରା ଜିନିଷ ମୁଁ ଅନଲାଇନରେ ସପିଂ କରିଛି, ତ ଆପଣଙ୍କୁ ସବୁ ଜିନିଷ ରିଭ୍ୟୁ କରିବି ଆଉ ଅନବକ୍ସିଂର ବି ଦେଖେଇବି କ'ଣ କ'ଣ ଜିନିଷ ଆସିଛି। ତ ଆମେ କୋଉଠିକି ଯାଉଛୁ, ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଜାଣିସାରିଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି କ'ଣ କ'ଣ ମୋର ସବୁ ଜିନିଷ ଆସିଛି ତ ତାକୁ ସବୁ ଦେଖେଇବା। ଆଉ ବାକି ରହିଲା, ମୋତେ ଆଜି ମୁଁ ବହୁତ ଖୁସି, କାରଣ ସବୁ ଜିନିଷ ମୋ ପାଖରେ ଆସି ପହଞ୍ଚିଯାଇଛି। ଆଉ ଯେହେତୁ ମୋର ନୂଆ ଗାଡ଼ି, କିଛି ବି ତାର ମାନେ ଏକ୍ସେସରି କିଛି ଲଗା ହେଇନି, ପୁରା ନୂଆ ଗାଡ଼ି କଣ୍ଡିସନ୍ ଅଛି। ଆଉ ବାକି ରହିଲା, ମୁଁ ପଛ ଆଡ଼େ ବି ଲଗେଇଛି ଲଗେଜ୍ କ୍ୟାରି ପାଇଁ। ଆଉ ଦେଖିବା ଆଗକୁ ଆହୁରି ଆମର କ'ଣ କ'ଣ ଜିନିଷ ସବୁ ଆସିଛି ଆଉ କ'ଣ କ'ଣ ଆଉ ଏକ୍ସଟ୍ରା ଲଗେଇତେ ପଡ଼ିବ। ଯେତିକି ଗାଡ଼ିର ରିଭ୍ୟୁ ଆଉ ଗାଡ଼ିର ସବୁ ଏକ୍ସେସରି ଆଉ ପାର୍ଟ ସବୁ ଯେତିକି ଆପଣଙ୍କୁ ଏହି ବଣ ଭିତରେ ଆମେ ଭିଡ଼ିଓ ବନାଉଛୁ, କାରଣ ବାହିରେ ଭିଡ଼ିଓ ବନେଇଲେ ମୋତେ ଏତେଟା କମ୍ଫର୍ଟେବଲ୍ ଲାଗୁନି। ସବୁଥର ଭଳି ଆମ ସହିତ କିଏ ଅଛି, ତ ଆପଣମାନେ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ ଜାଣିଥିବେ ଇଏ କିଏ। ତ ଯଦି ବି ଜାଣିନାହାନ୍ତି, ମୁଁ ଆଉ ଥରେ ଇଣ୍ଟରଭ୍ୟୁ କରିଦେଉଛି, ବୁବୁ ଲଉଡ଼ୁ।
तूने क्या मेरे को ये ना समझाएगी?
ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ଭିଡ଼ିଓରେ କିଛି ବି ଗଲତି ହେଲା, ଟିକେ ମାଫ କରିଦେବେ, କାରଣ କ୍ୟାମେରାମ୍ୟାନ୍ ଆମର ଟିକେ ଠିକ୍ ନାହିଁ।
बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ସେଥିପାଇଁ। ଆଉ ବାକି ରହିଲା, ପ୍ରଥମେ ଦେଖିପାରୁଥିବ ଆମର ରାଇଡ଼ିଂ ଯେଉଁ ଗିୟର ସବୁ ଆସିଛି, ଦେଖେଇ ଦେଉଛି। କ୍ୟାମେରାମ୍ୟାନ୍, ଟିକେ ପାଖକୁ ଆଣ। ଏତେ ବି ପାଖ ନୁହେଁ, ମୁହଁ ଭିତରେ ଯେମିତି ନ ପଶେ।
चुप कर बे कुत्ते।
ତ ଏଇଟା ହେଲା ହ୍ୟାଣ୍ଡ ପାଇଁ, ଆମର ଯଦି ନ ଜାଣିଥିବେ ଦେଖେଇ ଦେଉଛି। ଆପଣମାନେ ପ୍ରାୟତଃ ଜାଣିଥିବେ, ଯେତିକି ରାଇଡ଼ିଂ ବାଲା ଇଏ କରୁଛନ୍ତି, ଯେତିକି ବଡ଼ ବଡ଼ ରାଇଡ଼ର ଅଛନ୍ତି ସବୁ, ମେନ୍ ହେଲା ଏଇ ଜିନିଷ। ଏଇ ଜିନିଷ ଯଦି ନଥିବ କିଛି ଯଦି, କାରଣ ଏତେ ଦୂର ଯାଉଛନ୍ତି, ଗାଡ଼ିର କିଛି ବି ହେଇପାରେ। ଆଉ ସେଥିପାଇଁ ଆମକୁ ଆଗେ ଫାଷ୍ଟ ନିଜେ ସେଫ୍ଟି ଦେଖିବା, ତାପରେ ଯାଇକି ଆଉ ସବୁ କଥା।
बात तो सही है।
ମେନ୍ ହେଲା ହାତ ତ ଏତେଟା କିଛି ମ୍ୟାଣ୍ଡେଟରୀ ନୁହେଁ, କାରଣ ହାତର ମୋର ଅଲରେଡ଼ି ରାଇଡ଼ିଂ ଜ୍ୟାକେଟ୍ର ଅଛି। ଆଉ ବାକି ରହିଲା ମେନ୍ ଗୋଡ଼ଟା, ମୁଁ ଥରେ ଗୋଡ଼ ଟ୍ରାଏ କରି ଦେଖିବି। ଯେମିତିକି ଦେଖିପାରୁଥିବେ, ଆମେ ଫାଇନାଲ୍ ଏକୁ ପିନ୍ଧି ସାରିଛୁ। ଆଉ ମୁଁ ୟା ବିଷୟରେ ଏତେଟା କିଛି ନଲେଜ ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କିଣିଛି, କାରଣ ଏତେ ଦୂର ଯିବି, ମୋ ଫାଷ୍ଟ ନିଜ ସେଫ୍ଟି ଦେଖିବି। ଆଉ ମୋତେ ଯେଉଁ ଏଇ ଷ୍ଟ୍ରିପ୍ ତା କ୍ୱାଲିଟିଟା ଟିକେ ଏତେ ଭଲ ଲାଗିଲା। ସେମ୍ ଜିନିଷ କିନ୍ତୁ ଆଉ ଗୋଟେ ଲୁହାର ଅଛି, ମାନେ ଲୁହା ନୁହେଁ, ଷ୍ଟିଲ୍ ଟାଇପ୍ର ଏଇଟା, କିନ୍ତୁ ବହୁତ ଭଲ କ୍ୱାଲିଟି। ମୁଁ ଭାବିଥିଲି ସେଇଟା ଅର୍ଡ଼ର କରିଦେବି। ତ ଦେଖିବା, ଏଖିଣା ଆଉ ରିଟର୍ନ କରିକି ଆଉ ଯେଉଁ ଅର୍ଡ଼ର କରିବି, ଟିକେ ଟାଇମ୍ ସର୍ଟେଜ୍ ପଡ଼ିଯିବ, କାରଣ ଆମେ ଜାନୁଆରୀ 5 ଭିତରେ ହିଁ ବାହାରି ଯିବୁ। ତ ଦେଖିବା। ତ ୟା କ୍ୱାଲିଟି କେମିତି କ'ଣ ସବୁ ତ ଦେଖି ସାରିଲେ। ମୋତେ କ୍ୱାଲିଟି ଭଲ ଲାଗିଲା, ପ୍ଲାଷ୍ଟିକ୍ କ୍ୱାଲିଟିଟା ଟିକେ ଭଲ ଲାଗୁଛି। ଆଉ ତାର ଏଇଟା ଯେଉଁ ରହୁଛି, ଏତେଟା ଟିକେ ଚଳନୀୟ, ଆଉ ଧର ମାନେ ଆଡ଼ଜଷ୍ଟ ଯିବା ଆସିବା ପାଇଁ ହେଇଯିବ। ମୁଁ ଆସିସାରିଲା ପରେ ଆଉ ଗୋଟେ ଯେଉଁ ନେକ୍ସଟ ରାଇଡ଼୍, ଗୋଟେ ବଡ଼ ରାଇଡ଼୍ ମାରିଲେ ଦେଖିବା, ସେବେଳକୁ ଆଉ ଗୋଟେ ଲୁହାଟେ କିଣିଦେବା। ତ ବର୍ତ୍ତମାନ ୟାକୁ ୟା ଜାଗା ଧରେଇଦେବା। ତ ସିଏ ତ ଗଲା। ତାପରେ ଆମର ଏଇଟା ଶୀତ ଦିନ ପାଇଁ, କାରଣ ଏତେ ବାଟ ରାଇଡ଼୍ କରିବା, ମୁଁ ଗୋଟେ ମୁହଁ ମାସ୍କ ଗୋଟେ କିଣିଦେଇଛି। ଆଉ ତ ମୋତେ ଡବଲ୍ ଦୁଇଟା ଭଲ କ୍ୱାଲିଟିର ମିଳିଲା, 400 ଟଙ୍କା ପାଖାପାଖି। ତ ମୁଁ ଅର୍ଡ଼ର କରିଦେଲି, ଭଲ କ୍ୱାଲିଟିର ଅଛି। ତ ଆମେ ଦୁଇ ଜଣ ଯାଉଛୁ, ସେଥିପାଇଁ ମୁଁ ଦୁଇଟା ଅର୍ଡ଼ର କରିଦେଇଥିଲି। ଲ୍ୟୁବ୍ ଗୋଟେ ଅର୍ଡ଼ର କରିଛି। ତ ଏଇ ଚେନ୍ ଲ୍ୟୁବ୍ଟା ମୁଁ ଅଫଲାଇନ୍ରୁ କିଣିଥିଲି, ମୋତେ ଲଗଭଗ 60 ଟଙ୍କା ପାଖାପାଖି ପଡ଼ିଲା। ଆମ ଚେନ୍ର ଯେଉଁ ପକାନ୍ତି, ଏଇ ଯେଉଁ ସ୍ପ୍ରେ ମାରନ୍ତି, ମୁଁ ଚେନ୍ର ସ୍ପ୍ରେ ମାରୁନି, ମୁଁ ମୋବିଲ୍ ଟାଇପ୍ର ମାରୁଛି, ମାନେ ନୂଆ ମୋବିଲ୍। ମୁଁ ସେଇ ନୂଆ ମୋବିଲ୍ କି ଚେନ୍ରେ ପକାଉଛି, କାରଣ ମୁଁ ସୋରୁମ୍ ବାଲାକୁ ପଚାରିଥିଲି।
A few moments later.
ତ ପ୍ରଥମେ ମୁଁ ଉଦ୍ଘାଟନ କରିଦେଇଥିଲି, ଏବେ ବାକି ରହିଲା ୟୁଟ୍ୟୁବ୍ର ଉଦ୍ଘାଟନ କରିବା ପାଇଁ। ୟୁଟ୍ୟୁବ୍ରେ ଟିକେ ଉଦ୍ଘାଟନ ନ କଲେ ଟିକେ ଭଲ ଲାଗିବନି। ତ ଏଇଟା ହେଲା ବୋଲେରୋ କମ୍ପାନୀର, ମୋତେ ଲଗଭଗ 1000 ଟଙ୍କା ପାଖାପାଖି ପଡ଼ିଗଲା ଫ୍ଲିପକାର୍ଟର। ତାପରେ 2-3 ଦିନ ଦେଖିଲା ପରେ ଦେଖିଲା ବେଳକୁ ଭାଇ, ୟା ରେଟ୍ ଏତେ ଖସିଛି, ମୋ ମୁଣ୍ଡ ଖରାପ। ମୁଁ କହିଲି ଏକରେ ଦୂର ବାଟ ଯିବା, ପଇସା ତ ଖର୍ଚ୍ଚ ହେବ, ଆଉ ମୋର ଏଠି ତ ସବୁ ଡବଲର ଚାଲିଯାଉଛି। ଦେଖିବା। ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବ, ଆମ ରାଇଡ଼ିଂ ସୁଟା ଏଟା। ଆଉ ଏଇଟା ସ୍ନୋର ବି ଚାଲିବା ପାଇଁ ପୁରା ଠିକ୍ ଅଛି। ତ ସୁଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେ। ମୋତେ ତ ସୁ ପୁରା ଫିଦା ମୁଁ ପୁରା ସୁ ଉପରେ, କାରଣ କ୍ୱାଲିଟି ଭଲ ଅଛି। ଆଉ ତା ତଳେ ଯେଉଁ ବିଟ୍ ଅପସନ୍ଟା ତ ବହୁତ ଭଲ ଅଛି, ପୁରା ଟାଣ ବିଟ୍ ଅପସନ୍ ଅଛି, କିଛି ଯେମିତି ନ ହେବ। ତ ସେଥିପାଇଁ ତ ଏଇଟା ମୁଁ ପ୍ରାୟ ଯେଉଁମାନେ ବାଡ଼ ଫାଡ଼ ବୁଝୁଛନ୍ତି ତାଙ୍କୁ ମୁଁ ସଜେଷ୍ଟ କରିବି, ଏଇ ଗୁଡ଼ାକ ନେଇକି କଣ୍ଟା ବାଡ଼ ଯେଉଁଠିକି ବି ଯାଇପାରିବେ।
चीज बढ़िया है एकदम रापचिक।
ତ ଆପଣମାନେ ଦେଖିସାରିଛନ୍ତି, ତ ସବୁକିଛି ରିଭ୍ୟୁ ଆପଣଙ୍କୁ ଦେଇଦେଲି। ବାକି ରହିଲା ଆମର ଡେଟ୍ ଫାଇନାଲ୍ କରିବାଟା, ତ ଆପଣ ୟୁଟ୍ୟୁବରେ ଯୋଡ଼ିକି ରୁହନ୍ତୁ।
ଆଉ ମୁଁ କମ୍ୟୁନିଟିରେ ପକେଇଦେବି ଆମେ କେବେ ଯାଉଛୁ ଓଡ଼ିଶା ଟୁ ମନାଲି। ତ ବହୁତ ଜଲ୍ଦି ଆମର ପ୍ଲାନିଂ ଅଛି। ଆମର 2024 ଜାନୁଆରୀରେ ଫାଷ୍ଟ ରାଇଡ଼ ଆମର ହେଉଛି ଓଡ଼ିଶା ଟୁ ମନାଲି। ତ ବହୁତ ଭଲ ଲାଗୁଛି ମୋତେ, କାରଣ ମୁଁ ଫାଷ୍ଟ ରାଇଡ଼ ଆମ ଇଣ୍ଡିଆ ଫ୍ଲାଗ ଉଡ଼େଇବି। ମାନେ ବହୁତ କିଛି ଭାବିକି ରଖିଛି, ମାନେ କିଛି ତ ଜୀବନରେ କିଛି ଗୋଟେ ଆଚିଭ୍ କରିବାର ଅଛି। ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଆପଣମାନେ କମେଣ୍ଟ ବକ୍ସରେ ଯେଉଁ ମୋତେ କମେଣ୍ଟ ଦେଉଛନ୍ତି, ତ ବହୁତ ଭଲ ଲାଗୁଛି। ଏତେ ଭଲ ପାଇବା ମୁଁ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ପାଇଛି। ତ ଆପଣମାନେ ସେମିତିକା କମେଣ୍ଟ କରନ୍ତୁ। ତ ଆପଣମାନେ ସେମିତି ଯଦି କମେଣ୍ଟ କରିବେ, ତ ଆମେ ଓଡ଼ିଶା ଟୁ ମନାଲି ନୁହେଁ, ଆହୁରି ବହୁତ କିଛି ଜାଗାକୁ ଯାଇକି ଆମେ ବହୁତ କିଛି ଆସିବୁ। ତ ଆପଣମାନେ ଭିଡ଼ିଓ ଯଦି ଏତେ ଯାଏଁ ଯଦି ଦେଖି ସାରିଛନ୍ତି, ତ ଭିଡ଼ିଓକୁ ତ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ବାକି ରହିଲା, ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଓଡ଼ିଶା ଟୁ ମନାଲି ରାଇଡ଼୍ ମୁଁ ବହୁତ ଖୁସି ଅଛି ଏପର୍ଯ୍ୟନ୍ତ ବି, କାରଣ ପ୍ଲାନ୍ ଯେମିତି କିଛି କ୍ୟାନସଲ୍ ନ ହଉ, କାହାର ଯେମିତି କିଛି ଅଘଟଣ ନ ହଉ, ଆରାମସେ ଯାଇକି ଆରାମସେ ଫେରିକି ଆସିବା। ଆଉ ଆପଣମାନଙ୍କ ସପୋର୍ଟ ତ ସବୁବେଳେ ତ ରହିବ। ତ ଆଜିକା ଭିଡ଼ିଓ ଏଇଠୁ ଏଣ୍ଡ କରୁଛୁ। ତ ଆଗକୁ ଆମର ନୂଆ ଗୋଟେ ମୋଟୋ ବ୍ଲଗ୍ରେ ଦେଖାହେବ, କାରଣ ଆମେ ଯିବାର ପ୍ଲାନ୍ ଅଛି ଜାନୁଆରୀ 5 କି ଜାନୁଆରୀ 5-6 ଭିତରେ ଆମେ ବାହାରି ଯିବୁ। ତ ଦେଖିବା, ତା ପୂର୍ବରୁ ଆହୁରି ଗୋଟେ ବଢ଼ିଆ ବଢ଼ିଆ ରାଇଡ଼୍ ଆସିବ। ତ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଆହୁରି ମଜାଦାର ଭିଡ଼ିଓ ଆସିବ। ଚାଲନ୍ତୁ, ଦେଖା ହେବ ଆମର ଆଉ ଗୋଟେ ନୂଆ ମୋଟୋ ବ୍ଲଗ୍ରେ। Till then, take care,